ଦିନକୁ ଦିନ ହିଂସ୍ର ହେବାରେ ଲାଗିଛନ୍ତି ଏ କୁକୁର ପଲ। ବଢ଼ି ଚାଲିଛି ଏ କୁକୁରଙ୍କ ଦୌରାତ୍ମ୍ୟ। ବିଶେଷ କରି ଏ କୁକୁର ଶିଶୁମାନଙ୍କ ଉପରେ କରୁଛନ୍ତି ଆକ୍ରମଣ। ପୂର୍ବରୁ ଅନେକ ଥର ଶିଶୁମାନେ କୁକୁର ଆକ୍ରମଣର ଶିକାର ହୋଇଥିବା ବେଳେ ଏବେ ପୁଣି ସେହିଭଳି ଚିତ୍ର ଆମ ସାମ୍ନାକୁ ଆସିଛି। ଭଗବାନଙ୍କୁ ଦର୍ଶନ କରିବାକୁ ଆସି କୁକୁର କାମୁଡ଼ାର ଶିକାର ହୋଇଛି ନିରୀହ ଶିଶୁ। ଆଜି ଅପରାହ୍ନରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଘଟିଯାଇଛି ଏକ ବଡ଼ ଅଘଟଣ। ବୁଲା କୁକୁର କାମୁଡ଼ାରେ ଜଣେ 1.5 ବର୍ଷର ଶିଶୁପୁତ୍ର ରକ୍ତାକ୍ତ ହୋଇଛି। ଖୋର୍ଦ୍ଧା ବାଲୁଙ୍ଗା ଅଞ୍ଚଳର ଏକ ପରିବାର ନାବାଳକ ଶିଶୁପୁତ୍ର ସହ ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବାକୁ ଯାଉଥିବା ବେଳେ ସିଂହଦ୍ୱାର ସମ୍ମୁଖ ବ୍ୟାରିଗେଟ୍ ଭିତରକୁ ପଶି ଯାଇଥିଲା ଏକ ବୁଲା କୁକୁର। ଅତର୍କିତ ଭାବେ ଶିଶୁପୁତ୍ରର ଆଖିକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ତୁରନ୍ତ ପରିବାର ଲୋକେ ଓ ଅନ୍ୟମାନେ ବୁଲା କୁକୁର କବଳରୁ ଶିଶୁପୁତ୍ରକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। ତେବେ ପୁରୀରେ କୁକୁର କାମୁଡ଼ା ଘଟଣା ମନରୁ ପାଶୋରି ନଥିବା ବେଳେ ଏବେ ପୁଣି କୁକୁର ଶିଶୁ ଉପରେ ଆକ୍ରମଣ କରିଛି। 7 ବର୍ଷ ତଳେ ଅର୍ଥାତ୍ 2016 ମସିହାରେ ପୁରୀ କୁମ୍ଭାରପଡ଼ା ଅନ୍ତର୍ଗତ ଜଗନ୍ନାଥ କଲୋନୀରେ 4 ବର୍ଷର ପୁଅର କୁକୁର କାମୁଡ଼ାରେ ମୃତ୍ୟୁ ହୋଇଥିଲା। କଟକ ଜିଲ୍ଲା ଉତ୍ତର ବାଙ୍କି ବ୍ଲକ ଫୁଲବାଡ଼ି ଗ୍ରାମର ହୃଦାନନ୍ଦ ରାଉତଙ୍କ ପରିବାର ପୁରୀ ଅଞ୍ଚଳରେ ରହି ଦିନ ମଜୁରିଆ ଭାବେ କାମ କରି ନିଜ ପରିବାର ଭରଣ ପୋଷଣ କରୁଥିଲେ। ତାଙ୍କର ଏକମାତ୍ର 4 ବର୍ଷର ପୁଅ ସତ୍ୟବାନ ରାଉତଙ୍କୁ ବୋଲା କୁକୁର ଝୁଣି ଝୁଣି ମାରି ଦେଇଥିଲା। ସେହି କଥା ଆଜି ବି ମନେ ପଡ଼ିଲେ ଛାତି ଥରିଯାଉଛି। ତେବେ ଶ୍ରୀମନ୍ଦିର ବାହାରେ ଓ ଭିତରେ କୁକୁର ଓ ମାଙ୍କଡ଼ଙ୍କ ଦୌରାତ୍ମ୍ୟରେ ଶ୍ରଦ୍ଧାଳୁମାନେ ଅତିଷ୍ଠ ହେଲେଣି। ବିଶେଷ କରି ଛୋଟ ପିଲାଙ୍କୁ ଧରି ସେମାନେ ଶ୍ରୀମନ୍ଦିରକୁ ଆସିବାକୁ ସୁରକ୍ଷିତ ମଣୁନାହାନ୍ତି। ଶ୍ରୀମନ୍ଦିର ସୁରକ୍ଷାରେ ଥିବା ସୁରକ୍ଷାକର୍ମୀ ଓ ପୋଲିସମାନେ ଏ ଦିଗରେ ଯତ୍ନବାନ ହେବାକୁ ଦାବି ହୋଇଛି।
କୁକୁର ତ ଶୋଇଛି, ସେପଟେ ଯାଉଥିଲା ସେପଟେ, ଆଉ ସେ ଶୋଇଥିଲା, ଏଠି ମାରି ପଳେଇ ଆସିକି ଧରିଦେଲା ଆଖିଟାକୁ। ଆଉ କୁକୁର ପାଇଁ କ'ଣ ଗୋଟେ ବନ୍ଦୋବସ୍ତ ଆପଣ କରିବେ ନା? ଆଉ ଯେତେବେଳେ ବାପା ମା ଆଉଛନ୍ତି, ପିଲାଟା କ'ଣ ଛାଡ଼ି ଦେଇକି ଆସିବେ କି?
ନିହାତି ପ୍ରକାରେ କିଛି ବନ୍ଦୋବସ୍ତ ପ୍ରଶାସନକୁ କରିବା ଦରକାର, କାହିଁକିନା ଛୋଟ ପିଲା, ଇଏ ଶ୍ରୀ ଜଗନ୍ନାଥଙ୍କର ଧାମ ଯେଉଁ ଗୋଟେ, ଏଠି ନିହାତି ପ୍ରଶାସନ କିଛି ଦାୟିତ୍ୱର ସହିତ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର।
ଆଉ ଟିକେ ବେଶୀ ଦେଖିବା କଥା କି କୁକୁରମାନଙ୍କୁ ଭିତରକୁ ନ ଛଡ଼ା ହଉ। କୁକୁରମାନଙ୍କର ଇଏଟାରେ ଧ୍ୟାନ ରଖିବା କଥା। କୁକୁର ମାଙ୍କଡ଼ ଭିତରେ ବି ମାଙ୍କଡ଼ ମାନେ ବୁଲୁଛନ୍ତି ଯେଉଁ, ସେ ଜିନିଷଟାକୁ ଦେଖିବା କଥା। ରୋକି ତ ହବନି, କିନ୍ତୁ ସେ ଛୋଟ ଛୁଆଙ୍କୁ ମା ବାପା ମାନେ ବି ଧ୍ୟାନ କରିକି ରଖିବା କଥା। ଆଉ ବୁଲା କୁକୁରଙ୍କୁ ଏପଟକୁ ଆସିବାକୁ ଦେବା ହିଁ କଥା ନୁହେଁ। ଖାଲି ଲୋକ ହିଁ ଲୋକ ଅଛନ୍ତି ଏ ଜାଗାରେ, ତେଣୁ କୁକୁରମାନଙ୍କୁ ବାହାରେ ହିଁ ରୋକିଦେବା କଥା।
ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।